କ୍ଷୀର ସାଗର ଯୁଗଳ ଯୁଗଳ ଇଏ ଚତୁର ହେ। ସୁର।
ଆଜ୍ଞା, କଣ ଚମ୍ପୁ ଗାଇଲେ?
କ୍ଷପଟଳ, କ୍ଷପଟଳ।
ଟିକେ ଅର୍ଥ କଲ।
ଅର୍ଥ କଲା ବେଳ ପାଇବନି।
ସାଇଡ ଟିକେ ରହ, ପାଟି କରନା।
କହିଦଉଛି ଟିକେ। କ୍ଷୀରସାଗର ସମ୍ଭବା।
ସମ୍ଭବା।
କ୍ଷୀର ସମୁଦ୍ରରୁ ସମ୍ଭବି ଥିଲା, ଜନ୍ମ ହୋଇଥିଲେ ମା ମହାଲକ୍ଷ୍ମୀ।
ଲକ୍ଷ୍ମୀ। ମହାଲକ୍ଷ୍ମୀ।
ତାଙ୍କର କୁଚକୁମ୍ଭ ବକ୍ଷଜ ଯୁଗଳ ପରିରମ୍ଭ ମର୍ଦ୍ଦନ କରିବାରେ ଯିଏ ଧୁରୀଣ, ଯିଏ ପଣ୍ଡିତ, ଯିଏ ବିଜ୍ଞ, ଅର୍ଥାତ ହେ ଲକ୍ଷ୍ମୀପତି।
ଆମ ସାରେ ଭକ୍ତ ଚୂଡ଼ାମଣି ନା?
ମୁଢି ମଣି ହେଇଥିବେ।
କହିଲେ ହେ ଭକ୍ତ କୋଉଠି କହେ, ହେ ପ୍ରଭୁ, ମାଙ୍କର କୁଚ ମର୍ଦ୍ଦନରେ ତମେ ହଉଛ ସିଦ୍ଧ ହସ୍ତ। ଭକ୍ତ ମାଙ୍କର କୁଚ ମର୍ଦ୍ଦନ କଥା କହିବ?
ହଜାର ଜାଗା।
ଗୋଟେ ଜାଗା ଦେଖେଇଲ।
ହଜାର ଜାଗା।
ଗୋଟେ ଜାଗା ଆଗ ଦେଖା, ହଜାରରୁ କମିବ।
ଚମ୍ପୁ ହଉ, ଦେଖେଇ ସାରିକି ଚମ୍ପୁ।
ହଁ, ହଉ।
କୁହ।
ଆଜ୍ଞା।
ଟିକେ ଧରିବୁ।
ହଁ, ଧରିଛି ତ।
କଲେ ଜଳ କୁହ, କହିଲେ ଜଳ ଦ ଜଳ ଦ।
ଆମ ସାରଙ୍କ ଡାଙ୍ଗରେ ବଉଳ।
ପୀନ ପୟୋଧର ପରିସର ମର୍ଦ୍ଦନ।
ଆଜ୍ଞା।
ଗୋପୀମାନଙ୍କର ପୀନ ପୃଥୁଳ ପୟୋଧର ବକ୍ଷଜ ମର୍ଦ୍ଦନ କରିବାର ଯିଏ ନିଷ୍ଠୁର।
ପୃଥୁଳ ବକ୍ଷଜ ହେ ପ୍ରଭୁ।
ହେ ଗୋପୀ ପ୍ରାଣ ଧନ କୃଷ୍ଣ।
କୃଷ୍ଣ, ହଁ ଆଜ୍ଞା, ହେଲା, ହଁ, ହେଇଛି।
କାଇଁ ମନା କରିଦେଲୁ?
ମୁଁ କଳା ଚଷମା ପିନ୍ଧିଛି, ଧଳାଟା ଆଜ୍ଞା ମତେ କଳା ଦିକି ଦେଖାଯାଏ।
ଚମ୍ପୁ।
ସବୁ ସରିନି।
ଘୋଷାଟା ଯାଇଛି।
ଏ ମା, ଭିତରକୁ ଚାଲ।
ପଦ।
ହଁ।
କ୍ଷିତି ଚକ୍ର ୟଭି। ଶ୍ରୁତି ଶିଖ।
ଆଭରଣ ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।